ପ୍ରତିକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ। ରାତ୍ର 12ଟା ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ, ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତ୍ର 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ଆମେ ରାତି 11ଟାରୁ ଆସି ଲାଇନରେ ଥିଲୁ ଆଉ ବାବାଙ୍କ ଦର୍ଶନ କଲୁ। ବାବାଙ୍କର ବହୁତ ବଢ଼ିଆ ବେଶ ହେଇଥିଲା ଆଉ ବହୁତ ଆନନ୍ଦ ବି ଲାଗିଲା। ଲୋକମାନେ ବହୁତ ଉତ୍ସାହିତ ସହକାରେ ଲାଇନରେ ଅଛନ୍ତି। ଲୋକମାନେ ଦେଖିବା ପାଇଁ ବହୁତ ଆଗ୍ରହ। ବହୁତ ଲମ୍ବା ଲାଇନ୍ ଲାଗିଛି, 50,000 ଭଳିଆ ଲୋକ ହେବେ।
ପୁଅ ପାଇଁ 12 ବର୍ଷ ଓଷା କରିଥିଲି। ଏଇ ବର୍ଷ 12 ବର୍ଷ ପୁରିଲା, ସେଥିପାଇଁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆସିକି ପୂଜା ଉଠେଇବାକୁ ଆସିଛି।
ପ୍ରଭୁଙ୍କ ଯେହେତୁ ଆଜି ଗଜଭୋଗର ନୀତି ଥିଲା, ସେଥିଲାଗି ପ୍ରତ୍ୟୁଷ ରାତି 1ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। 108 ଜଳାଭିଷେକ ପ୍ରଭୁଙ୍କୁ କରାଯାଇ ରୁଦ୍ରାଭିଷେକ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କୁ ସେଇ ପ୍ରିୟ ଭୋଗ ବଡ଼ ଓଷା ବା ବଡ଼ ଭୋଗ ଗଜଭୋଗ ଲାଗି କରାଗଲା। ତାପରେ ସର୍ବସାଧାରଣ ନିମନ୍ତେ ପ୍ରଥମ ପଡ଼ ଖୋଲାଯାଇଥିଲା।
ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ଏବେଠୁ।